ସମ୍ପ୍ରତି ସରକାର ଶିକ୍ଷାର ଅଭିବୃଦ୍ଧି ପାଇଁ ବହୁ ବିକାଶମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଫଳରେ ଆମ ରାଜ୍ୟର ବିଦ୍ୱାନ ଯୁବକ ଯୁବତୀ ସର୍ବଭାରତୀୟ କ୍ଷେତ୍ରରେ କର୍ମନିଯୁକ୍ତି ପାଇପାରୁଛନ୍ତି। ଆଜି ବିଡ଼ାନାସୀ ସ୍ଥିତ ଚହଟେଶ୍ୱର ମହାଦେବଙ୍କ ପବିତ୍ର ପୀଠରେ ଦୁଃଖୀଶ୍ୟାମ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ବିଦ୍ୟାର୍ଥୀ କଲ୍ୟାଣ ଦିବସକୁ ମୁଖ୍ୟ ଅତିଥି ବିଚାରପତି ମନୋରଞ୍ଜନ ମହାନ୍ତି ଶୁଭ ଉଦ୍ଘାଟନ କରି ଏହା କହିଛନ୍ତି। ସେହିପରି ବିଚାରପତି ମହାନ୍ତି କହିଲେ ଯେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଉକ୍ତ ପ୍ରେରଣାପ୍ରଦ କାର୍ଯ୍ୟକ୍ରମ ଏକ ଅଭିନବ ପରିକଳ୍ପନା। ଏଥିରେ ମାନପତ୍ର ଓ ପୁରସ୍କାର ଲାଭ କରିଥିବା ମେଧାବୀ ବିଦ୍ୟାର୍ଥୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଉପରୋକ୍ତ ମର୍ମରେ ଅଭିଭାଷଣ ରଖି ବିଚାରପତି ମହାନ୍ତି ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଦେଶ ପାଇଁ ଆଗେଇ ଆସନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଉକ୍ତ ଉତ୍ସବରେ ବର୍ଷିୟାନ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି ଅଧ୍ୟକ୍ଷତା କରି ଦେଶ ଗଠନରେ ଛାତ୍ରଛାତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। ଆଜିର ଛାତ୍ର ସମାଜ ଶିକ୍ଷକ ଓ ଶିକ୍ଷାୟତନ ମଧ୍ୟରେ ସମନ୍ୱୟ ରହୁନଥିବାରୁ ସେ ଗଭୀର କ୍ଷୋଭ ପ୍ରକାଶ କରିଥିଲେ। ଆବାହକ ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ବିଦ୍ୟାର୍ଥୀ କଲ୍ୟାଣ ଦିବସର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ପ୍ରାରମ୍ଭରେ ଶିବସ୍ତୁତି ଗାନ କରିଥିଲେ ପଣ୍ଡିତ ଦିଲ୍ଲୀପ କୁମାର ସାବତ। ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଡକ୍ଟର ପ୍ରାଣରଞ୍ଜନ ଦାସ ଆଲୋଚ୍ୟ ବିଷୟ ଛାତ୍ର ସମାଜ, ନୀତି ଓ ନୈତିକତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ରଖି କହିଲେ ଯେ ଆଜିର ଛାତ୍ର ସମାଜ ଉଶୃଙ୍ଖଳ ଓ ବିଶୃଙ୍ଖଳ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିବେଶରେ ସୁସ୍ଥ ବାତାବରଣ ସ୍ୱପ୍ନ ମାତ୍ର। ଏଭଳି ପରିସ୍ଥିତିରେ ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା ଆଦର୍ଶ ଛାତ୍ର ଜୀବନ ପାଇଁ ଅପରିହାର୍ଯ୍ୟ। ବରେଣ୍ୟ ବକ୍ତା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ମହେଶ୍ୱର ନନ୍ଦ କହିଲେ ଯେ ଆଧୁନିକ ଜୀବନରୁ ନୈତିକ ମୂଲ୍ୟବୋଧର ବିଲୋପକୁ ସୁଧାରିବାକୁ ହେଲେ ଶିକ୍ଷା କ୍ଷେତ୍ରରେ ନୀତି ଓ ଆଦର୍ଶର ଆବଶ୍ୟକତା ଅନିବାର୍ଯ୍ୟ। ସମ୍ମାନିତ ଅତିଥି ଆଡଭୋକେଟ୍ ବଂଶୀଧର ଶତପଥୀ ମେଧାବୀ ଛାତ୍ରଛାତ୍ରୀମାନେ ଆଇନ ସେବା ଭଳି ସ୍ୱାଧୀନ ଆତ୍ମନିଯୁକ୍ତିକୁ ଗ୍ରହଣ କରିବା ଲାଗି ପରାମର୍ଶ ଦେଇଥିଲେ। ସମ୍ମାନିତ ବକ୍ତା ଅଧ୍ୟାପକ ଅଶୋକ କୁମାର ବାରିକ ଆଧୁନିକ ଶିକ୍ଷାର ସକାରାତ୍ମକ ଦିଗ ଉପରେ ଗୁରୁତ୍ୱାରୋପ କରିଥିଲେ। ସାହିତ୍ୟ ସାଧକ ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ ନିଜ ଜନ୍ମ ଦିବସକୁ ବିଦ୍ୟାର୍ଥୀମାନଙ୍କ କଲ୍ୟାଣ ପାଇଁ ଉତ୍ସର୍ଗ କରିଥିବାରୁ ଉକ୍ତ ଉତ୍ସବରେ ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଏହି ଉତ୍ସବରେ ଆଶୁତୋଷ ଦାସ, ଅନନ୍ୟା ଭରଦ୍ୱାଜ, ତିତିକ୍ଷା ଜେନା, ପ୍ରୀତିପ୍ରଜ୍ଞା ପ୍ରିୟଦର୍ଶିନୀ ଓ ଶାଶ୍ୱତ ଶ୍ରୀ ପଟ୍ଟନାୟକଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ସୁଶ୍ରୀ ରଶ୍ମିରେଖା ଦାସ ମାନପତ୍ର ପାଠ କରିଥିଲେ। ଇଞ୍ଜିନିୟର ଅବିନାଶ ପରିଡ଼ା, ଆଡଭୋକେଟ୍ ଦେବେନ୍ଦ୍ର କୁମାର ପରିଡ଼ା, ଆଡଭୋକେଟ୍ କବୀର କୁମାର ଜେନା, ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ଆଡଭୋକେଟ୍ ସୌମ୍ୟ ସାରଥୀ ଦାସ, ସ୍ୱର୍ଣ୍ଣପ୍ରଭା ସାହୁ, ରଞ୍ଜନ ବେହେରା, ପ୍ରିୟଙ୍କା ସାହୁ, ସରୋଜ କୁମାର ସାହୁ, ନିବାସ ଚନ୍ଦ୍ର ମିଶ୍ର, କଲ୍ୟାଣୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରମିଳା ଦାସ, ସରସ୍ୱତୀ ଦାସ, ଲୋକନାଥ ଦାସ, ନିତ୍ୟାନନ୍ଦ ଦାସ, ମନୋରମା ଦାସ, ସନ୍ଧ୍ୟାରାଣୀ ମହାନ୍ତି, ପ୍ରଜ୍ଞା ପରମିତା ମହାନ୍ତି, ନରେନ୍ଦ୍ର କୁମାର ସାହୁ, ସନ୍ତୋଷ କୁମାର ଗୌଡ଼, ଅଶୋକ କୁମାର ଦଳାଇ, ଆଲୋକ କୁମାର ପଣ୍ଡା, ଅଭିଜିତ ମହାପାତ୍ର, ତନୁଜା ଷଡ଼ଙ୍ଗୀ, ତ୍ରିଲୋଚନ ରାଉଳ, ସଞ୍ଜିତା ଦାସ ଓ ନିର୍ମଳ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଦୁଃଖୀଶ୍ୟାମ ଦାସଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଆଡଭୋକେଟ୍ କିଶୋର ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।